ବ୍ଲକ ସ୍ତରୀୟ ମନରେଗା ଓ ଖାଦ୍ୟ ସୁରକ୍ଷା ଆଇନ ସମ୍ପର୍କିତ ଜନଶୁଣାଣି ଶିବିର। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ସଭାଗୃହରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ତଥା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଉପରେ ବ୍ଲକ ସ୍ତରୀୟ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାରୁ ଏପିଡି ତନ୍ମୟ ଦରୱାଜ, ଜିଲ୍ଲା ସୋସିଆଲ ଅଡିଟର ଆର୍ତ୍ତତ୍ରାଣ ଶତପଥୀ, ବାମରା ବିଡିଓ ଅଶ୍ୱିନ କୁମାର ପଣ୍ଡା, ଏବିଡିଓ ସୁଶାନ୍ତ କୁମାର ପଣ୍ଡା, ବାମରା ଟେଞ୍ଚ ଅଫିସର ରାଜଶ୍ରୀ ତିର୍କୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣଚନ୍ଦ୍ର ଟପ ଯୋଗଦାନ କରିଥିଲେ। ଏଥିରେ ବ୍ଲକର ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜିଆର୍ଏସ୍, ଯୋଗାଣ ସହାୟକ, ବ୍ଲକ ଷ୍ଟାଫମ୍ୟାନ ଉପସ୍ଥିତ ରହି ନିଜ ନିଜ ଅଞ୍ଚଳର ସମସ୍ୟା ଉପସ୍ଥାପନ କରି ଏହାର ସମାଧାନ ଉପରେ ପ୍ରଶ୍ନ କରିଥିଲେ। ଡିଏସ୍ଏ ଶ୍ରୀ ଶତପଥୀ ଉପସ୍ଥିତ ରହି ସମସ୍ତ ସମସ୍ୟାର ତଥ୍ୟର ଶୁଣାଣି କରି କିଭଳି ଏହାର ସମାଧାନ ହୋଇପାରିବ ଏବଂ ଆଗାମୀ ଦିନରେ ଏଭଳି ଭୁଲର ପୁନରାବୃତ୍ତି ନହେବ ସେ ନେଇ ତାଗିଦ କରିଥିଲେ। କେତେକ କେସ୍ ଷ୍ଟଡିରେ ବଡ଼ ଧରଣର ଅନିୟମିତତା ରହିଥିବା ନେଇ କେତେକ ପ୍ରତିନିଧି ଅଭିଯୋଗ କରିଥିଲେ। ଶେଷରେ ଏପିଓ ସବ୍ୟସାଚୀ ଦଣ୍ଡସେନା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, BE News Odisha.